ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂପୁର ଗ୍ରାମରେ ଆଜି କାଳିଜାଇ ପୀଠରେ ଚାଲିଛି କଳସ ଯାତ୍ରା ମହାଯଜ୍ଞ। କଳସ ଯାତ୍ରାରେ ଆଜି ନେତା ମନ୍ତ୍ରୀଙ୍କ ସୋ ଜୁଟିଛି। ଆମ ପାଖରେ ଯିଏ ଅଛନ୍ତି ଓଡ଼ିଶାର ଯିଏ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଆଜି ମା କାଳିଜାଇ ପୀଠ ଏବଂ ମତ୍ସ୍ୟଜୀବୀ କୂଳରେ ଚାଲିଥିବା ବେଳେ ଆଜି ଏଠି ପହଞ୍ଚନ୍ତି ଏବଂ ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଏହି ଅଞ୍ଚଳର କେମିତି ଲାଗୁଛି ଏବଂ ଆଗରୁ ମଧ୍ୟ ଅଞ୍ଚଳକୁ ଆସିଥିବା ବେଳେ ଆଜି ମା କାଳିଜାଇ ପୀଠରେ ଦର୍ଶନ କରିଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରଥମେ ଫୋକସ୍ ପ୍ଲସ୍ ସ୍ୱାଗତ। ଆପଣ ଆଜି ଏଇ କାଳିଜାଇ ପୀଠକୁ ଦର୍ଶନ କରିଛନ୍ତି, ଆପଣଙ୍କ ସହିତ ଅନେକ ଅଛନ୍ତି ସାଥୀ ମଧ୍ୟ, କ'ଣ କହିବେ ବିଷୟ ନେଇ?
ଦେଖନ୍ତୁ, ମାଆଙ୍କ ପୀଠରେ ପବିତ୍ର ଯଜ୍ଞ ଅନୁଷ୍ଠିତ ହେଉଛି। ମୁଁ କିଛି ବର୍ଷ ଧରିକି ପ୍ରତିବର୍ଷ ଆସୁଛି ଏବଂ ଏଠି ମାଆଙ୍କର ଆଶୀର୍ବାଦ ଏ ଅଞ୍ଚଳ ଉପରେ ସବୁବେଳେ ରହୁ। ମୁଁ ପ୍ରାର୍ଥନା କରେ ଭଗବାନଙ୍କୁ ଯେ ଭଗବାନ ସବୁବେଳ ପାଇଁ ଆମ ଏ ଅଞ୍ଚଳକୁ ଭଲରେ ରଖନ୍ତୁ, ଲୋକମାନଙ୍କୁ ଭଲରେ ରଖନ୍ତୁ, ଅଞ୍ଚଳକୁ ଐଶ୍ୱର୍ଯ୍ୟଶାଳୀ କରନ୍ତୁ। ଯେଉଁଭଳି ଭାବରେ ଏ ଅଞ୍ଚଳର ଲୋକମାନେ ଖୁସିରେ ରହିବେ, ସେଥିପାଇଁ ମାଆଙ୍କର ଆଶୀର୍ବାଦ ରହୁ। ସେଥିପାଇଁ ସବୁବେଳେ ଏ ଯଜ୍ଞ ସମୟରେ ମୁଁ ଆସିଥାଏ ଏବଂ ଲୋକଙ୍କ ପାଇଁ ପ୍ରାର୍ଥନା କରିକି ଯାଇଥାଏ। ତେଣୁକରି ଆଜି ବି ମୁଁ ଆସିଛି। ଏଠାର ଯେଉଁ ଭାଇ ଭଉଣୀମାନେ ଏଠି ଅଛନ୍ତି, ଯେଉଁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ସୁସ୍ଥ ନିରାମୟ ଜୀବନ ଦିଅନ୍ତୁ, ତାଙ୍କ ଜୀବନକୁ ଆନନ୍ଦମୟ କରନ୍ତୁ, ଏତିକି ମୋର କାମନା।
ଆଚ୍ଛା, ଅନେକ ମତ୍ସ୍ୟଜୀବୀ ନାଇଁ ନଥିବା ହଇରାଣ ସମ୍ମୁଖୀନ ହେଉଛନ୍ତି, ଡଙ୍ଗା ରଖିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ବିଧାୟକ ନାହାନ୍ତି, ବିଧାୟକ ନିଲମ୍ବିତ ହୋଇଛନ୍ତି। ଏଠି କୌଣସି କେହି କାହାର ଦୁଃଖ ବୁଝିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଏବଂ ଏଠି ଏକ ମନ୍ଦିର ଅଛି, ଯେଉଁଟା ଏଇ ମନ୍ଦିରକୁ ଦର୍ଶନ କରି ଅନେକ ମତ୍ସ୍ୟଜୀବୀ ଯାଆନ୍ତି, ତାଙ୍କର ପେଟ ବାସନ କରନ୍ତି ଏବଂ ଏହା ପ୍ରତି ମଧ୍ୟ କୌଣସି କାହାର ଦୃଷ୍ଟିପାତ ପଡ଼ୁନି। କ'ଣ ଏଥିରେ ରହିଛି ରହସ୍ୟ?
ଦେଖନ୍ତୁ, ରହସ୍ୟ ନୁହଁ, ଲୋକଙ୍କ ସହିତ ରହିବା, ସମାଜର କଲ୍ୟାଣ ପାଇଁ କାମ କରିବା, ଇଏ ଗୋଟେ ରାଜନୀତିର ଗୋଟେ ଧର୍ମ। ଯେଉଁମାନେ ତାକୁ ଧର୍ମ ବୋଲି ନ ଭାବନ୍ତି, ଯେଉଁମାନେ ତାକୁ ବ୍ୟବସାୟ ବୋଲି ଭାବନ୍ତି, ତାଙ୍କଠୁ ଅଧିକା କିଛି ଆଶା କରିବା ହିଁ ଭୁଲ। ସେଇ ଦୃଷ୍ଟିକୋଣରୁ ଏଠି ଏ ଅଞ୍ଚଳର ଲୋକଙ୍କର ଆରାଧ୍ୟ ଦେବୀ ମା, ତେଣୁକରି ଲୋକଙ୍କର ସବୁ ସମସ୍ତଙ୍କ ପ୍ରତି ତାଙ୍କର ଆଶୀର୍ବାଦ ରହୁ ଏବଂ ଆଶୀର୍ବାଦ ରହିବାକୁ ହେଲେ ଆମକୁ ବି ମନ୍ଦିରର ଯଥାଯଥ ସୁରକ୍ଷା, ରକ୍ଷଣାବେକ୍ଷଣ, ସୁରକ୍ଷା ଏସବୁ ପ୍ରତି ବି ଆମକୁ ସମସ୍ତଙ୍କୁ ନଜର ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏଇଟା ତ ରାଜନୀତିର ଜାଗା ନୁହେଁ। ଏଠି ମୁଁ MLA ଆସୁଛନ୍ତି ନ ଆସୁଛନ୍ତି, ସେ କାହିଁକି ନ ଆସୁଛନ୍ତି ସେ ବାବଦରେ ମୁଁ କହିବାକୁ ଚାହିଁବିନି। କିନ୍ତୁ ଗୋଟେ ପବିତ୍ର ପୀଠରେ ଅନ୍ତତଃ ମାଆଙ୍କର ସମ୍ମାନ ରକ୍ଷା କରିବା ପାଇଁ ଯାହା ଯେତେବେଳେ ଆବଶ୍ୟକତା ପଡ଼ିବ, ଆମେ ଗାଁବାସୀଙ୍କ ସହିତ ମିଶି ମିଳିକି ସମସ୍ତେ ଏ କଥାକୁ ଆଗକୁ ନିଶ୍ଚିତ ଭାବରେ ନେବା ପାଇଁ ଚେଷ୍ଟା କରିବୁ।
ଆଉ ଗୋଟେ କଥା ନିଶ୍ଚିତ, ଯେତେବେଳେ ବିଧାୟକ ଆସିଥିଲେ ସେତେବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲେ ମନ୍ଦିର ଉନ୍ନତି କରିବା ପାଇଁ, ତାହା ମଧ୍ୟ ପ୍ରତିଶ୍ରୁତି ଫେଲ୍ ମାରିଲା। ଏ ବିଷୟ ନେଇ କ'ଣ କହିବେ?
ଆଜିର ପବିତ୍ର ଦିନରେ ମୁଁ ଭାବୁଛି କୌଣସି ରାଜନୈତିକ ମନ୍ତବ୍ୟ ଦେବାକୁ ଉଚିତ ନୁହେଁ। ତେଣୁକରି ଆଜି ପବିତ୍ର ପୀଠରେ ଆସିଛେ, ପୁଣି ରାଜନୈତିକ ମନ୍ତବ୍ୟ ତ ସବୁଦିନ କହୁଛେ, ତେଣୁକରି ସେଟା ପଛକୁ ଥାଉ, ଆଉ ଅନ୍ୟ ଦିନ କୌଣସି ଦିନ ରାଜନୈତିକ ମନ୍ତବ୍ୟ ଦେବା।
ଆମ ପାଖରେ ଅଛନ୍ତି ଜିଲ୍ଲା ସଭାପତି। ଆଜ୍ଞା, କ'ଣ କହିବେ? ଜିଲ୍ଲା ସଭାପତି ହିସାବରେ ଆଜି କ'ଣ କହିବେ?
ଇଏ ପବିତ୍ର ଜାଗା, ଏଠି ପ୍ରତିବର୍ଷ ମୁଁ ଆସୁଛି ଏବଂ ଆମର ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଏ ମାଟିର ଲଢ଼ୁଆ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଯାହା କହିସାରିଲା ପରେ ମୋର ଆଉ କିଛି କହିବାଟା ଠିକ୍ ହେବ ନା।
ସମ୍ପାଦକ ଜିଲ୍ଲା ନିଶ୍ଚିତ ଭାବରେ ଆମ ପାଖରେ ଜିଲ୍ଲା ସମ୍ପାଦକ ଅଛନ୍ତି ଯିଏ ଦୁଷ୍ମନ୍ତ ହରିଚନ୍ଦନ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ଏକ ମତ୍ସ୍ୟଜୀବୀ କୂଳକୁ ଆସିଛନ୍ତି, ଅନେକ ଜାଗା ବୁଲିଛନ୍ତି, ଏଠି କେମିତି ନିଆରା ଭାବରେ ଲାଗୁଛି?
ତ ଏଠାର ଅନୁଭୂତି ସବୁବେଳେ ଅନନ୍ୟ ଥାଏ। ଆଜି ମାଆଙ୍କର ଦର୍ଶନ ପାଇଁ ଆସିଛୁ, ପବିତ୍ର ସ୍ଥଳୀ ଇଏ। ଆଉ ରାଜନୀତି କଥା କହିବା ଠିକ୍ ନୁହେଁ। ମାଆଙ୍କୁ କେବଳ ଦର୍ଶନ କରିବା ପାଇଁ ଆସିଛୁ, ଭାଇମାନଙ୍କ ସହିତ ଦେଖା କରିବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ମା କାଳିଜାଇଙ୍କ ଦର୍ଶନ ମଧ୍ୟ ଲାଭ କରିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।